ରାଜଧାନୀ ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ଇଟା ପଥର ଠେଙ୍ଗା ମାଡ଼ ସହିତ ହାତାହାତି। ଚନ୍ଦ୍ରଶେଖରପୁର ଥାନାଠାରୁ ମାତ୍ର 300 ମିଟର ଦୂରରେ କିଛି ଅଜଣା ଯୁବକ ଆତଙ୍କ ଖେଳାଇଛନ୍ତି। ରାସ୍ତାରେ ଠିଆ ହୋଇ ରହିଥିବା କିଛି ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଏମିତି ଅଚାନକ ଆକ୍ରମଣରୁ ନିଜକୁ ରକ୍ଷା ପାଇବା ପାଇଁ ସେମାନେ ପେଟ୍ରୋଲ ଟାଙ୍କିରେ ଲୁଚି ଯାଇଥିଲେ। ଏହା ସତ୍ତ୍ୱେ ବି ସେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କିନ୍ନରମାନଙ୍କ ଘରେ ପଶି ସେମାନଙ୍କୁ ମଧ୍ୟ ମାରଣାସ୍ତ୍ର ଦେଖାଇବା ସହିତ ମାରପିଟ କରିଛନ୍ତି। ଏହାକୁ ନେଇ ରାଜରାସ୍ତାରେ କିଛି ସମୟ ଧରି ଖେଳିଯାଇଥିଲା ଆତଙ୍କ। ଯିଏ ଯାହାକୁ ଧରିଲା ରାସ୍ତା ଉପରେ ପିଟିଲା। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ପିସିଆର୍ ଭ୍ୟାନ୍ ଆସି ପହଞ୍ଚିଥିଲା। ଦୁର୍ବୃତ୍ତଙ୍କର ଗିରଫ ଦାବିରେ କିନ୍ନରମାନେ ରାତିରେ ଚନ୍ଦ୍ରଶେଖରପୁର ଥାନା ଘେରିଥିଲେ। ଦୁର୍ବୃତ୍ତଙ୍କୁ ଚିହ୍ନଟ କରିବା ସହିତ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଛି ପୋଲିସ।
ପୁଣି ଅଶାନ୍ତ ହୋଇଛି ରାଜଧାନୀ। ବିଚ୍ ରାସ୍ତାରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ ଏବଂ ଭାଙ୍ଗିଲେ କାଚ ବୋତଲ, ଇଟା ଛେଚିଲେ ଏବଂ ପେଟ୍ରୋଲ ଟାଙ୍କି ଭିତରକୁ ମଧ୍ୟ ପଶି ଖେଳାଇଲେ ଆତଙ୍କ। ଇଏ ହେଉଛି ଚିତ୍ର, ଆମେ ଦେଖେଇବୁ ଆପଣଙ୍କୁ କେଉଁଭଳି ଭାବରେ ଆତଙ୍କ ଖେଳାଯାଇଛି। ଏଠି ଦେଖୁଥିବେ ଆପଣ, ପଥର ପଡ଼ିଛି, ଇଏ ଜାଗାରେ ପଥର ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଘଟଣାସ୍ଥଳରେ ଖବର ପାଇ ଦୁଇ ଦୁଇଟି ପିସିଆର୍ ଆସିଛନ୍ତି। ଦୁଇ ଦୁଇଟି ପିସିଆର୍, ମୁଁ କହିବି ସହଯୋଗକୁ ଦେଖେଇବେ, ଦୁଇ ଦୁଇଟି ପିସିଆର୍ ଆସିଛନ୍ତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ବର୍ତ୍ତମାନ ଏଭଳି ଭାବେ ହୋଇଛି। ଏଇଠି ପଥର ପଡ଼ିଛି, ସହଯୋଗ କହିବୁ ଦେଖେଇବେ ଟିକେ ଯେ କେଉଁଭଳି ଭାବରେ ଇଏ ଆକ୍ରମଣ ହୋଇଛି। ବର୍ତ୍ତମାନ ଏଠାରେ ଥିବା କିଛି କିନ୍ନରକୁ ମଧ୍ୟ ଆକ୍ରମଣ କଥା ସାମ୍ନାକୁ ଆସିଛି। ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ସେମାନଙ୍କ ସାଙ୍ଗେ କଥା ହେଉଛନ୍ତି। କିଛି କିନ୍ନରମାନଙ୍କୁ ଆକ୍ରମଣ କଥା କରାଯାଇଥିବା କଥା ସାମ୍ନାକୁ ଆସିଛି। ଆଜ୍ଞା, କ'ଣ ହେଇଛି ଘଟଣା ଟିକେ କହିବେ କି?
ଶୁଣନ୍ତୁ, ଆମେ ଘରେ ରହୁଛୁ। ଆମେ ବହୁତ ଏଠି 20 ଇୟର୍ସ ହେଲା ଆମେ ଏଠିକି ଆସିକି ରହୁଛୁ। ଆମ ଘରକୁ ଆସିକି ଗୋଟେ 12-15 ମେମ୍ବର୍ସ ଆସି ଆମକୁ ଆଟାକ୍ କରୁଛନ୍ତି। ପୁରା ବାଡ଼ି ଆଉ କଣ୍ଡା ସବୁ ଧରିକି ଆସିକି ଆମ ଘରକୁ ଆସିକି ପୁରା ଆଟାକ୍ କରୁଛନ୍ତି ମାରିବା ପାଇଁ। ଆମର ଦୁଇ ତିନିଟା ପିଲାଙ୍କର ଇଞ୍ଜୁର୍ଡ଼ କରିକି ଯାଇଛନ୍ତି ତାଙ୍କେ। ଆଉ ସେ ସମୟରେ କାହା ଭୟ କାଟିବ ନା, ସେଥିପାଇଁ ବୋଲିକି ଆମେ ଆସିଥିଲୁ ଥାନାକୁ ଜଣାଇବା ପାଇଁ ଆସିଥିଲୁ, ଚନ୍ଦ୍ରଶେଖରପୁର ଥାନାକୁ। ଆମେ କିଏ ରେସ୍ପନ୍ସିବିଲିଟି ବି କିଏ କଲେନି, ଫୋନ୍ କଲେନି ମଧ୍ୟ। ଆଉ ତୁମେ ଯଦି ଫ୍ୟାସିଲିଟି ଦେବନି, କିଛି ବି ଦେବନି, ଆମେ କୁଆଡ଼େ ଯିବୁ? ଆମେ କ'ଣ ଦେଶର ନାଗରିକ ନାହିଁ? ଆମେ କ'ଣ ବଞ୍ଚିବାର କ'ଣ ନାହିଁ? ସୋସାଇଟିରେ ଆମେ କ'ଣ ବଞ୍ଚିବାର କ'ଣ ଅଧିକାର କିଛି ନାହିଁ? ଯଦି ଆମେ ଘରେ ରହୁଛୁ, ଏଠି ରୁମ୍ ବନେଇକି ସବୁ ବନେଇକି ଆମେ ରହୁଛୁ 20 ବର୍ଷ, ଦୀର୍ଘ 20 ବର୍ଷ ହେଲା ଆମେ ରହୁଛୁ। ଘରକୁ ଆସିକି 20 ମାନେ 15-20 ମେମ୍ବର୍ସ ଏମିତି ଆସୁଛନ୍ତି, ପୁରା ତାଙ୍କ ଟିମ୍ ହେଇକି ପୁରା କେତେ ମଧ୍ୟ ତାଙ୍କ ପୁରୁଷ ଲୋକ ନା, ତାଙ୍କେ କଣ୍ଡା ପୁରା ବାଡ଼ି କ'ଣ କ'ଣ ଧରିକି ଆସିକି ପୁରା ଆଟାକ୍ କରିବା ପାଇଁ ଆସିଥିଲେ ପୁରା।
କାହିଁକି ଆସିଥିଲେ?
I don't know, ମୁଁ ଜାଣିନି କ'ଣ ପାଇଁ ଆସୁଛନ୍ତି, ମୁଁ ଜାଣିନି। ତାଙ୍କ ପୁରା ଟିମ୍ ହେଇକି ଆସୁଛନ୍ତି, ଆଟାକ୍ କରିବା ପାଇଁ ଆସିଥିଲେ ଆମ ଉପରକୁ।
ଏଠି କ'ଣ ହେଲା? ଏ ଜାଗାରେ ମାରପିଟ
ଏ ଜାଗା ନାହିଁ, ଆମେ ଆସିଥିଲୁ ସେ ପିଲାମାନଙ୍କ ପଛକୁ ଆମେ ଆସିଥିଲୁ। ତାଙ୍କ କ'ଣ ହେଇଛି କ'ଣ ଆମେ ସମସ୍ତେ ମାନେ ଥାନାକୁ ଆମେ ଫୋନ୍ କରିଥିଲୁ, ଥାନାରେ ବିଲକୁଲ ରେସ୍ପନ୍ସିବିଲିଟି ନଥିଲା। ଆମେ ସେଥିପାଇଁ ବୋଲିକି ସକାଶେ ମୁଁ ଥାନା ଯିବା ପାଇଁ ଆମେ ଆସିଥିଲୁ। ସେ ମଧ୍ୟ ଆସିଲା ବେଳକୁ ତ ଆପଣ ତ ଏଠି ହେଇଛନ୍ତି, ଆଉ କ'ଣ କହିବି?
ଏଠି ବାଡ଼େଇଲେ, ଏଠି ଯେଉଁ କ'ଣ ପାଇଁ ତାଙ୍କୁ ଆକ୍ରମଣ କଲେ?
ଆଉ ଏଟା ଆକ୍ରମଣ ନାହିଁ, ସେ ପିଲାମାନେ ତାଙ୍କର ବାଡ଼ାବାଡ଼ି ହେଇଛନ୍ତି, କ'ଣ ବାଡ଼ାବାଡ଼ି ହେଇକି ଯାଇଛନ୍ତି। ଆମ ଘରକୁ ଆସିକି ପୁରା ଆଟାକ୍ କରୁଛନ୍ତି, ଆଟାକ୍ କରି ପୁରା ଦବୁଡ଼ୁଛନ୍ତି। ତାଙ୍କୁ ଆମେ ଗୁଡ଼େଇଲୁ, ଆସିଥିଲୁ ଆମେ ଥାନାକୁ କମ୍ପ୍ଲେଣ୍ଟ ଦେବା ପାଇଁ। ଆଉ କିଛି ତ ନୁହେଁ।
ନିହାତି ଭାବରେ ଦେଖୁଥିଲେ ଯେ ଘରେ ପଶିଥିଲେ, କିନ୍ନରମାନଙ୍କ ଘରକୁ ଯାଇଥିଲେ 10ରୁ 12 ଜଣ, ଯାହାକି ଅଭିଯୋଗ ହୋଇଛି ଏବଂ ମାରପିଟ ହୋଇଥିଲା ଭୀଷଣ। ଏଠି ଆପଣ ଦେଖିପାରୁଥିବେ ଚପଲ ପଡ଼ିଛି, ମୁଁ ସହଯୋଗ କରିବି ଦେଖେଇବେ, ଚପଲ ପଡ଼ିଛି ଏବଂ ପଥର, ଯେଉଁ ପଥର ଛେଚା ଯାଇଛି ସେ ଯୁବକ ଜଣକୁ ଯେଉଁ ତାଙ୍କୁ ଆକ୍ରମଣ କରାଯାଉଥିଲା, ସେ ଯୁବକକୁ ଏଇ ପଥରରେ ଛେଚା ଯାଇଛି। ଏଠାରେ ଗାଡ଼ି ଥିଲା ଏବଂ ଇଏ ହେଉଛି ବର୍ତ୍ତମାନ ସେ ପେଟ୍ରୋଲ ପମ୍ପ। ଏଠାରେ ଇଣ୍ଡିଆନ୍ ଅଏଲ୍ର ଯେଉଁ ପେଟ୍ରୋଲ ପମ୍ପ ଅଛି, ଏ ପେଟ୍ରୋଲ ପମ୍ପରେ ମଧ୍ୟ ଭଙ୍ଗାରୁଜା ହୋଇଛି, ଯାହା ବର୍ତ୍ତମାନ ସୂଚନା ମିଳିଛି ବା ଯାହା ଜଣାପଡ଼ିଛି। ଏବଂ ଇଏ ଆପଣମାନେ ଦେଖିପାରୁଥିବେ ଯେ ରାଜଧାନୀରେ ରାତିରେ କେଉଁଭଳି ଭାବରେ ଆତଙ୍କ ଖେଳାଉଛନ୍ତି। ପୁଲିସ ଆସିଛି, ପୁଲିସ ଆମେ ଚେଷ୍ଟା କରିବୁ କଥା ହେବା ଯେ ସାର୍ କ'ଣ ଘଟଣା, ପୁଲିସ କାହିଁକି ଡେରି କଲା?
ପୁଲିସ ତ ପିସିଆର୍କୁ ଯେତେବେଳେ 10 ମିନିଟ୍ ଭିତରେ ପିସିଆର୍ ଆସି ପହଞ୍ଚିଛି, ସେମାନେ ଥାନାକୁ ଆଗ ଇନଫର୍ମ କରିଥିଲେ। ଥାନାରେ ଅବଶ୍ୟ କେହି ଥାଆନ୍ତି ନଥାନ୍ତି ଆମେ ଜାଣିନୁ। ପିସିଆର୍କୁ ଇନଫର୍ମ ହେଲା, ପିସିଆର୍ ତୁରନ୍ତ ଆସି ପହଞ୍ଚିଲା। ପହଞ୍ଚିଲା ପରେ ତ ସେ ଯୁବକମାନେ କେହି ନଥାନ୍ତି, ଫେରାର ହେଇଯାଇଛନ୍ତି। ଫେରାର ହେଲା ପରେ ଆମେ ତାଙ୍କୁ ବୁଝାବୁଝି କରିକି ଏମାନେ ପଠେଇଲୁ। ସେମାନେ ଗାଡ଼ି ନୋଟ୍ ନମ୍ବର ବି ନୋଟ୍ କରିନାହାନ୍ତି ନା କିଛି ନୋଟ୍ କରିନାହାନ୍ତି। ଆଉ ସେମାନେ ଝଗଡ଼ା, ତାପରେ ବର୍ତ୍ତମାନ ସେମାନଙ୍କୁ ବୁଝାବୁଝି କରିକି ଆମେ କେସ୍ଟା ସଲ୍ଭ କରିଦେଲୁ। ଆଉ ସେ ନେକ୍ସଟ ଥର ପାଇଁ ସେମାନେ ଯଦି হয় ସେମାନେ ଗାଡ଼ି ନମ୍ବର ନୋଟ୍ କରିବେ, ସେମାନେ ଗ୍ୟାଦରିଂ ହେବେନି, ଆମେ ବୁଝେଇଲୁ ତାଙ୍କୁ। ଆଉ କ'ଣ ଅଛି।
ନିହାତି ଭାବରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି, କିନ୍ତୁ ଯେଉଁ ଯୁବକ ଜଣକୁ ସେମାନେ ଆକ୍ରମଣ କରିଥିଲେ ସେ ବହୁତ ଇଞ୍ଜର୍ଡ, ଗୁରୁତର ଭାବେ ଆହତ ହୋଇଛି ସେ ଯୁବକ ଜଣକ ଏବଂ ତାଙ୍କୁ ଆକ୍ରମଣ କରୁଥିବା ଭିଜୁଆଲ ବର୍ତ୍ତମାନ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ କେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି, ଏକାଧିକ ଘଟଣା ଘଟିଛି ରାଜଧାନୀର। ବର୍ତ୍ତମାନ ଯାହା ସୂଚନା ଆସୁଛି, ନୟାପଲ୍ଲୀ ଅଞ୍ଚଳ ହେଉ, ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳ ହେଉ, ଏକାଧିକ ଜାଗାରେ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରାଯାଇଛି। ଇଏ ତାର ଚିତ୍ର ଆପଣମାନେ ଦେଖୁଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଚନ୍ଦ୍ରଶେଖରପୁର ଥାନା ପେଟ୍ରୋଲ ପମ୍ପ ନିକଟରେ ଏଭଳି ଘଟଣା ଘଟିଛି। ତେବେ ୟା ପରବର୍ତ୍ତୀ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କେତେ ସୁରକ୍ଷିତ ରାଜଧାନୀ ଏବଂ କ'ଣ ପାଇଁ ଇଏ ବାରମ୍ବାର ଘଟୁଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।